ହାତର ଯାଦୁଗରୀ ଓ ନିର୍ମାଣ ଶୈଳୀ ଏମାନଙ୍କ ପରିଚୟ। ମୃଦଙ୍ଗ, ଢୋଲ, ନିଶାନ, ତାସା ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ଏମାନେ ତିଆରି କରୁଛନ୍ତି। କେଉଁ ବାପ ଅଜା ଅମଳରୁ ପିଢ଼ି ପରେ ପିଢ଼ି ଆପଣେଇଛନ୍ତି ନିଜର କୌଳିକ ବୃତ୍ତିକୁ। ଲୋକବାଦ୍ୟ, ଲୋକ ସଂସ୍କୃତି ପାଇଁ ଆବଶ୍ୟକ ହୋଇଥାଏ ବାଦ୍ୟ, ଆଉ ଏ ବାଦ୍ୟ ତିଆରି କରିଥାନ୍ତି ଏମାନେ। ଦିନ ରାତି ଏକ କରି ପରିବାର ସହ ମିଶି ତିଆରି କରିଥାନ୍ତି ଏହି ବାଦ୍ୟଯନ୍ତ୍ର। ହେଲେ ଏହି ବାଦ୍ୟ କାରିଗରମାନେ ଅବହେଳିତ। ବର୍ଷ ତମାମ ଅଭାବ ଅନଟନରେ ବିତୁଛି ଏହି ବାଦ୍ୟ କାରିଗର ପରିବାରଙ୍କ ଜୀବନ। ବଜାରରେ ଚମଡ଼ା, ସୂତା ସହିତ ମାଟିର ଛାଞ୍ଚ ଦାମ ବଢ଼ିଥିବା ବେଳେ ପରିଶ୍ରମ ତୁଳନାରେ ସେମାନଙ୍କୁ ପାରିଶ୍ରମିକ ମଧ୍ୟ ମିଳୁନାହିଁ। ଲାଭ ମିଳୁନଥିବାରୁ ନିଜର କୌଳିକ ବୃତ୍ତିକୁ ଅନେକ ଧୀରେ ଧୀରେ ଛାଡ଼ିଦେଲେଣି। ହେଲେ ଏବେ ବି ବୌଦ୍ଧ ସଦର ବ୍ଲକ 75 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜମଟାଙ୍ଗୀ ଗାଁର 5ରୁ ଉର୍ଦ୍ଧ୍ୱ ପରିବାର ଏହି କାମ କରିଆସୁଛନ୍ତି।
କାମ କରବାର ମୋର ହେଇଗଲାନ 17-18 ବର୍ଷ ହେଉଥିଲା। ମୁଇଁ ସେ କଳାରେ କାମ କରୁଛି। କାମ ଯେତେବେଳେ କରୁଛି, ସେ କଳାଟାକେ ଆମ ବାପ ଅଜା ଦେହ କରୁ ଆଗରୁ କରୁଥିନୁ। ସେ କଳାଟା ଏବେ ମୁଇଁ ବଞ୍ଚେଇକି ରଖିକି କରତେ ଚାଲିଛି। ମାଟି ଆଣୁଛୁ, ସୂତା ଆଣୁଛୁ, ଚମଡ଼ା ଆଣୁଛୁ, ସବୁଟା ରେଟ୍ ହେଲାନ। ସବୁ ଏନୁ କିଛି ପିସି ପାଇକି କରୁଛୁ, ଏଥିରେ ପରିବାର ଚଲାଉଛୁ। ଯେନ୍ ପରିଶ୍ରମ ଲାଗି ଆମକୁ ବର୍ତ୍ତମାନ ଲାଭ କିଛି ମିଳିବା ନାହିଁ। ସରକାର ତରଫରୁ କିଛି ଟିକେ ଆମକୁ ସବୁବେଳେ ମିଳତା ବୋଲେ ଆମେ କିଛି କରିପାରିକି ଏ ସଂସ୍ଥାଟାକେ ରଖିପାରତୁ।
ଢୁଲ କରୁଛୁଁ, ମର୍ଦଲ କରୁଛୁଁ, ମାନ୍ଦଲ କରୁଛୁଁ, ଖୁଲ କରୁଛୁଁ।
ମାଟି ଆଣିଲେ ସୂତା ଗୁରଉଛୁ।
ମାଟି ଆଣିଲେ ସୂତା ଘୁରଉଛୁଁ, କିରଣ ବାଟୁଛୁଁ, କେତେ ପରିଶ୍ରମ କରୁଛୁଁ। ଆଜିକାଲି ତ ସବୁ ରେଟ୍ ହେଲାନ, ଚମଡ଼ା ପତ୍ର ବି ପାଇବାର ନାହିଁ। ଯାହା ଅଗଲି ପାଉଛୁ ଯେନ୍ ଏଥିରେ ନା ଆମର କୁଟୁମ୍ବ ପୋଷୁଛୁଁ। ସରକାର ଗଲା କେବେ ତ ଆରଥରେ ବି ଦେଇଥିନୁ, କେବେ ବି ସରକାର ଆମକୁ ଚାହିଁବାର ନାହିଁ।
ସରକାର କଳାକାରମାନଙ୍କୁ ଏବେ କଳାକାର ଭତ୍ତା ଦେଉଛନ୍ତି। ହେଲେ ଯେଉଁ ମୃଦଙ୍ଗ ବାଦ୍ୟକୁ ନେଇ କଳାକାର ଲୋକପ୍ରିୟ ହୋଇଥାଏ, କିନ୍ତୁ ସେହି ମୃଦଙ୍ଗ କାରିଗର ଏବେ ଅବହେଳିତ। ଏମାନଙ୍କୁ ନା ମିଳୁଛି ଭତ୍ତା, ନା ମିଳୁଛି ସରକାରୀ ସହାୟତା। ସରକାର ଏମାନଙ୍କୁ କୁଶଳୀ ଶ୍ରମିକର ମାନ୍ୟତା ମଧ୍ୟ ଦେଇନାହାନ୍ତି। ଫଳରେ ଦିନ ରାତି ପରିଶ୍ରମ କରୁଥିବା ଏହି କୁଶଳୀ ବାଦ୍ୟ କାରିଗରଙ୍କ ଜୀବନ ଜୀବିକା ଏବେ ସଙ୍କଟରେ। ତେଣୁ ସରକାର ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଖୁଲ ଆଣିଲେ ସୂତା ଗୁରଉଛୁଁ, ଗୁରାବାର ଆଗରୁ ଅଠା ଦେଉଛୁ ମଇଦା ମାରିକିରି, ତାରପରେ ଗୁରଉଛୁଁ ସୂତା। ସୂତା ଗୁରେଇ ସାରିଲେ ଫେର୍ ଗୁରାବାର ଲାଗି ବହୁତ ପରିଶ୍ରମ କରା ପଡ଼ୁଛେ। କେତେ ଛୋଟିଆ ଛୋଟିଆ ସୂତା, ସେଟାକେ ଫେର୍ ଏତେ ଗୁରଉଛୁଁ, 2 ଦିନ ଲାଗି ଯାଉଛେ। ଗୁରେଇ ସାରିଲେ ଫେର୍ ମଇଦା ମାରୁଛୁଁ, ମଇଦା ମାରି ସାରିଲେ ଫେର୍ ପ୍ଲାଷ୍ଟିକ୍ ଗୁରଉଛୁଁ ମଝାରେ। ପ୍ଲାଷ୍ଟିକ୍ ଦେଇ ସାରିଲେ ତାରପରେ ଯାଇ ଛପର ହଉଛି। ଖୁଲଟା ରିପେୟାରିଂ ହେଲା ବେଲକେ 4-5 ଦିନ ଲାଗିଯାଉଛି। କରୋନା ଯେନ୍ ହେଲା, କାମ ବନ୍ଦ ହେଇଗଲା, ଆମେ ବହୁତ ଅସୁବିଧାରେ ଚଲନୁ, କାମ ବି ନାଇଁ ହେଲା ଆମର। ଏଇଟା ତ କାମ ଆଜ୍ଞା, ଏଇ କାମ ଯେତେବେଲେ ବନ୍ଦ ହେଇଗଲା ଆର୍ ଖାଇବାର ପିଇବାର ବି ଛୁଆ ପିଲା ବହୁତ ଅସୁବିଧା ହେଲା। ସରକାର ଆମକୁ କିଛି ସୁବିଧା କଲେ ଆମେ ଉପରକେ ଯାଇତୁ ଆର୍ ଆମର ଛୁଆମାନଙ୍କୁ ବି ଭଲସେ ପାଠ ସାଠ ପଢ଼େଇ ପାରତୁ। ଏଥିରୁ ଯାହା ଅଗଲି ଉଛଲି ଆମେ ଖାଇ ପିଇକିରି ମାନେ କଣ୍ଟ୍ରୋଲ ହଉଛେ ଚଲବାରଟା ଆମର।
ଆମେ କିଛି ଏ ନାମ ସଂକୀର୍ତ୍ତନ ହେଲେ ବର୍ଷକୁ ଥରେ ଅଧେ ପ୍ରୋଗ୍ରାମ ମାନଙ୍କୁ ଆସିକିରି ତାଙ୍କଠାରୁ ଖୋଲ ଘିନିକି ନେଇକିରି ପ୍ରୋଗ୍ରାମ ମାନେ ସେନେ ବଜାବଜି କରୁଛୁ। କରୋନାକୁ ଆଜ୍ଞା ବନ୍ଦ ହେଇଗଲା, ଆସିପାରି ନାହିଁ। ଗାଡ଼ି ହାଡ଼ି ବି ନାହିଁ, ଟୋଟାଲ ବି ବନ୍ଦ, ତେଣୁ ଆସିପାରି ନାହିଁ।
ତେବେ ବାପ ଅଜା ଅମଳରୁ ନିଜର କୌଳିକ ବୃତ୍ତି ବଞ୍ଚାଇଥିବା ଏହି କାରିଗରକୁ ସରକାରୀ ସ୍ତରରେ ସହାୟତା କରାଗଲେ ସେମାନଙ୍କ ବୃତ୍ତି ବଞ୍ଚିପାରନ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।